ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ କାବେରା ଗ୍ରାମ ପଞ୍ଚାୟତର ଚିରୁଳେଇ ଗ୍ରାମରେ ଅଧିଷ୍ଠ ମା ଶ୍ମଶାନେଶ୍ୱରୀଙ୍କର ଦ୍ୱାଦଶ ବାର୍ଷିକ ପବିତ୍ର ମହାଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ 25 ତାରିଖରୁ 28 ତାରିଖ ମଧ୍ୟରେ ଚିରୁଳେଇ ଗ୍ରାମର ମା ଶ୍ମଶାନ କାଳୀଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପରିଚାଳକ ଭାବଗ୍ରାହୀ ଦାସଙ୍କ ତତ୍ତ୍ୱାବଧାନରେ ବୈଦିକ ରୀତିରେ ଯାଜ୍ଞିକ ପଣ୍ଡିତମାନଙ୍କ ଦ୍ୱାରା ଉକ୍ତ ଯଜ୍ଞଟି ଗ୍ରାମବାସୀ ଓ ଭକ୍ତବୃନ୍ଦଙ୍କ ସମାରୋହରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।